ଆଜିଠୁ ଓଡ଼ିଶା ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଧାନମଣ୍ଡିରେ ଅନିୟମିତତା, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ହେବ ଚର୍ଚ୍ଚା। ବିଜୁ ପ୍ରସଙ୍ଗରେ ସରଗରମ ଆଶଙ୍କା। 10ରୁ ବଜେଟ୍ ଆଲୋଚନା, 29ରେ ବ୍ୟୟ ମଞ୍ଜୁରୀ ବିଲ୍। ଆଜି ସନ୍ଧ୍ୟାରେ ସୁଭଦ୍ରାଙ୍କ ନାଁରେ ପ୍ରତ୍ୟେକ ଘରେ ଦୀପ ଜାଳିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅପିଲ। କୋଟିଏ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ଆସନ୍ତାକାଲି ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। ଖଣି ଜଗିଲା ସଶସ୍ତ୍ର ପୋଲିସ। ନୀଳଗିରିରେ ଖଣିରୁ ବ୍ଲାଷ୍ଟିଂ କରି କିଭଳି ହେଉଛି ଚୋରା ଚାଲାଣ, ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7। ଖବର ପ୍ରସାରଣ ପରେ ପଥର ଖାଦାନରେ ପଇଁତରା ମାରୁଛନ୍ତି ବନ୍ଧୁକଧାରୀ ପୋଲିସ। ବଦଳିବ ନୟାପଲ୍ଲୀ ଥାନାର ରୂପରେଖ ସହିତ ଠିକଣା। ନିଜସ୍ୱ ଦୁଇ ମହଲା କୋଠାରେ ଚାଲିବ ଥାନା। ହାଇଫାଇ ଇଣ୍ଟେରିୟର ସହିତ ଲାଗିଛି ସିସି କ୍ୟାମେରା। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଇମିଗ୍ରେସନ ଆଇନ ଦ୍ୱନ୍ଦ୍ୱ ଭୟରେ 1,34,000 ଭାରତୀୟ। ଆମେରିକାରେ ଆଉ ରହିବାକୁ ମିଳିବ ନାହିଁ ଅନୁମତି। ଆତ୍ମପ୍ରତ୍ୟର୍ପଣରେ ଭାରତକୁ ପଠାଇ ଦିଆଯିବ। ଚନ୍ଦ୍ରରେ ଓହ୍ଲାଇଲା ଆମେରିକାର ଘରୋଇ କମ୍ପାନୀ ପଠାଇଥିବା ଏଥେନା ଲ୍ୟାଣ୍ଡର। ଅବତରଣର କିଛି ସମୟ ପରେ ସ୍ଥିତି ନେଇ ମିଳୁନାହିଁ କୌଣସି ସୂଚନା। ଅପଡେଟ୍ ପାଇଁ ମିଶନ କଣ୍ଟ୍ରୋଲ ଅପେକ୍ଷା।